ଚାରି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମକୁ ଲକଡାଉନ କରାଯାଇଛି ଏବଂ ସୂଚନା ମୁତାବକ ଦିନ 6ଟାରୁ ଦିନ 1 ପର୍ଯ୍ୟନ୍ତ ପନିପରିବା ବା ଅତ୍ୟାବଶ୍ୟକ ଜିନିଷ ଖୋଲା ରହିବ ଏବଂ ଲୋକେ ଆସି କିଣାକିଣି କରିପାରିବେ। ଏସବୁ ଭିତରେ ପୋଲିସର ପ୍ରସ୍ତୁତି ମଧ୍ୟ ଜୋରସୋରରେ ରହିଛି। ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ପୋଲିସର ପ୍ରସ୍ତୁତି କ'ଣ ରହିଛି, କଟକଣାକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ଯିଏମାନେ ଉଲ୍ଲଂଘନ କରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ। ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି, ଦିନ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ, ପୋଲିସ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଲୋକଙ୍କୁ ଅନୁଶାସିତ ଅନୁପାଳନ କରିବା ପାଇଁ?
ଦେଖନ୍ତୁ, ଏଥର ଯେଉଁ କଟକଣା କରାଯାଇଛି ସେଟା ପୂର୍ବ କଟକଣା ଠାରୁ ଟିକେ କଡ଼ାକଡ଼ି। କାରଣ ଆଗରୁ ସକାଳ ସନ୍ଧ୍ୟା 6ଟା ଯାଏଁ ଦୋକାନ, ଗ୍ରସରୀ ଆଉ ପନିପରିବା, ତେଜରାତି ଆଉ ପନିପରିବା ଦୋକାନ ଖୋଲା ରହୁଥିଲା। ଏଥର ଦିନ 1 ଯାଏଁ ଖୋଲା ରହିବ। ତେଣୁ ଆମେ ଆଶା କରୁଛୁ 1 ପରେ ଆଉ କେହି ରାସ୍ତାକୁ ବାହାରିବେ ନାହିଁ, ସମସ୍ତେ ଘରେ ରହିବେ। ତେଣୁ ନିଶ୍ଚିତ ଭାବେ ଆହ୍ୱାନ ରହିବ ଏବଂ ଆମେ ପ୍ରସ୍ତୁତ ଅଛୁ ଧନ ଜୀବନର ସୁରକ୍ଷା ପାଇଁ, ଲୋକମାନଙ୍କ ସୁରକ୍ଷା ପାଇଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଗୋଟେ ବିପତ୍ତି ସୃଷ୍ଟି ହେଇଛି। ଆମେ କଡ଼ାକଡ଼ି ଭାବେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବୁ।
ଆଜ୍ଞା, ଭୁବନେଶ୍ୱର ଏବଂ କଟକକୁ ବାହାରୁ କିଏ ପ୍ରବେଶ ଏବଂ ଭୁବନେଶ୍ୱର କଟକରୁ ଯିଏ ବାହାରକୁ ଯିବେ ସେମାନଙ୍କ ପାଇଁ କ'ଣ କଟକଣା ରହିବ, କିଭଳି ଭାବରେ ବା ଖାସ କରିକି ଏଇ ସହରମାନଙ୍କର ରାସ୍ତାକୁ ସିଲ୍ କରାଯିବ, କେମିତି ବ୍ୟବସ୍ଥା କରାଯିବ ସେ ନେଇ?
ନାଇଁ, ନ୍ୟାସନାଲ ହାଇୱେରେ ଟ୍ରାଫିକ୍ ସ୍ୱାଭାବିକ ରହିବ, କିନ୍ତୁ ସହର ଭିତରକୁ ପଶିବା ପାଇଁ ଏବଂ ସହରରୁ ବାହାରିବା ପାଇଁ ଲୋକଙ୍କୁ ଦିଆଯିବ ନାହିଁ। କାରଣ ବାହାରୁ ଅନେକ ସମୟରେ ସଂକ୍ରମଣ ଆସୁଛି ବା ବାହାରକୁ ସଂକ୍ରମଣ ଯିବାର ସମ୍ଭାବନା ରହୁଛି। ତେଣୁ କେବଳ ଯେଉଁମାନଙ୍କର ଡାକ୍ତରୀ ଆବଶ୍ୟକତା ଅଛି ବା ଏ ପ୍ରକାର କୌଣସି ଆବଶ୍ୟକତା ଅଛି, ଧରନ୍ତୁ SCB medical କଲେଜକୁ ଅନେକ ରୋଗୀ ଆସନ୍ତି, ଭୁବନେଶ୍ୱର ବିଭିନ୍ନ ଡାକ୍ତରଖାନାକୁ ଅନେକ ରୋଗୀ ଆସନ୍ତି, ସେମାନଙ୍କୁ ଭିତରକୁ ଆସିବାକୁ ଦିଆଯିବ। କିନ୍ତୁ ସାଧାରଣ ଭାବେ ଆମେ ଅନୁରୋଧ କରିବୁ ଅତି ଆବଶ୍ୟକ ନଥିଲେ ସହର ଭିତରକୁ ନ ଆସିବା ପାଇଁ ବା ସହରରୁ ନ ଯିବା ପାଇଁ।
ଆଜ୍ଞା, ଯିଏ ବରିଷ୍ଠ ନାଗରିକମାନେ ରହୁଛନ୍ତି ଏବଂ ତାଙ୍କ ଘରଠାରୁ ଯଦି ପନିପରିବା ଆଣିବା ବା ଅନ୍ୟ କିଛି ଅତ୍ୟାବଶ୍ୟକ ଜିନିଷ ଆଣିବା ଅଧ କିଲୋମିଟର 1 କିଲୋମିଟର ଦୂରରେ ଥାଏ, ତାହେଲେ ସେମାନେ କ'ଣ କରିବେ? ପୋଲିସର ସହାୟତା ନେଇପାରିବେ କି?
ମୁଁ ପ୍ରଥମେ ତ ଅନୁରୋଧ କରିବି ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ସାହି ପଡ଼ିଶାରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ। ଏଇଟା ଗୋଟେ ବିପଦ ସମୟ ଯେତେବେଳେ ସମସ୍ତେ ସହଯୋଗ କରିବେ। ଏହା ଛଡ଼ା ହୋମ୍ ଡେଲିଭରି ଯେଉଁଠି ଅଛି ସେ ତାର ଟେଲିଫୋନ୍ ନମ୍ବର ଗୁଡ଼ିକ ମଧ୍ୟ ଆମେ ଅନେକ ଲୋକଙ୍କୁ ଜଣାଇ ଦେଇଛୁ, ତାକୁ ବ୍ୟବହାର କରିପାରିବେ। ଏବଂ ତାପରେ ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବେ ଆମର ଯେଉଁମାନେ ନୋଡାଲ ଅଫିସର ଅଛନ୍ତି ପୋଲିସର ବରିଷ୍ଠ ନାଗରିକଙ୍କ ପାଇଁ, ତାଙ୍କ ନୋଡାଲ ଅଫିସର ବା ଆସିଷ୍ଟାଣ୍ଟ ନୋଡାଲ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ସାଥିରେ ସମ୍ପର୍କରେ ଆସିଲେ ଆମେ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, ରାଜଧାନୀ ଭିତରକୁ ପନିପରିବା ହଉ ବା ଅନ୍ୟାନ୍ୟ ପରିବହନ ସେବା, ତା ଉପରେ କ'ଣ କଟକଣା ରହିବ?
ପରିବହନ ଉପରେ କୌଣସି କଟକଣା ନାହିଁ। ପନିପରିବା ବା ଅନ୍ୟ କୌଣସି ଜିନିଷର ପରିବହନ ଉପରେ କୌଣସି କଟକଣା ନାହିଁ। ବା ପରିବହନ ଖାଲି ଗାଡ଼ି ହେଉ ବା ଲୋଡେଡ୍ ଗାଡ଼ି ହେଉ, ତା ଉପରେ କୌଣସି କଟକଣା ନାହିଁ।
ଆଜ୍ଞା, ଯେଉଁ ଦୋକାନୀମାନଙ୍କର ଘର ଯଦି 4 କିଲୋମିଟର 5 କିଲୋମିଟର ଦୂରରେ ଅଛି, ଯଦି ଉଦାହରଣ ମୁଁ ଦେବି ଜଣଙ୍କର ଘର ରସୁଲଗଡ଼ରେ କିନ୍ତୁ ସେ ପଟିଆରେ ଦୋକାନ କରିଛନ୍ତି, ତ ସେ ଗାଡ଼ି ନିଶ୍ଚୟ ବ୍ୟବହାର କରିବେ, ସେ କ୍ଷେତ୍ରରେ କେମିତି କରାଯିବ?
ଦେଖନ୍ତୁ, ଅନେକ ତାଙ୍କ ଭିତରୁ ଆଗରୁ ପୋଲିସ ଷ୍ଟେସନରୁ ପାସ୍ ନେଇଛନ୍ତି, ତାକୁ ବ୍ୟବହାର କରିପାରିବେ। ତା ସାଥିରେ ସାଥିରେ ସେମାନଙ୍କର ଯେଉଁ ଟ୍ରେଡିଂ ଲାଇସେନ୍ସ ଅଛି ସେ ଟ୍ରେଡିଂ ଲାଇସେନ୍ସକୁ ବ୍ୟବହାର କରିବେ। କିଛି ଲୋକଙ୍କର ଟ୍ରେଡିଂ ଲାଇସେନ୍ସ ନାହିଁ ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସେଭଳି ଯଦି କିଛି ଆବଶ୍ୟକ ପଡ଼େ ସ୍ଥାନୀୟ ଥାନାକୁ ସମ୍ପର୍କରେ ଆସନ୍ତୁ, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, ବିଲକୁଲ ଆମେ ମଧ୍ୟ ଆଶା କରୁଛୁ କି ଜନସାଧାରଣ ପୋଲିସକୁ ସହଯୋଗ କରିବେ ଏବଂ ରାଜ୍ୟ ସରକାରଙ୍କର ଏହି ଗାଇଡଲାଇନକୁ ପାଳନ କରିବେ। ଆଜି ଆଉ ଗୋଟେ କଥା ଆମେ ଦେଖିଲେ କି ପୋଲିସମାନଙ୍କର ବୟସ, ଓଜନ, ଫିଟନେସ୍ ୟା ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେଇଛନ୍ତି। ଏହି ଚିନ୍ତାଧାରା ପ୍ରକୃତରେ ବର୍ତ୍ତମାନ ସମୟରେ କେମିତି ଲାଗୁ କରାଯିବ ଏବଂ ଆସିଲା କେମିତି?
ନାଇଁ, ଦେଖନ୍ତୁ, ଏଇ ଯେଉଁ କୋଭିଡ ମହାମାରୀ ଅଛି ସେଟା ପୃଥିବୀରେ ଆମକୁ ସମସ୍ତଙ୍କୁ ନୂଆ ନୂଆ କଥା ଶିଖଉଛି। କେବଳ ପୋଲିସ କର୍ମଚାରୀ ନୁହେଁ, ସମସ୍ତଙ୍କ ପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିସ୍ ରହୁଛି, ସେମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଏ ମହାମାରୀ ଯୋଗୁଁ। କୋଭିଡ ହୁଏତ ସମ୍ପୂର୍ଣ୍ଣ ଭାବେ ନ ଯାଇପାରେ, ଟୀକା ଆସିଲେ ମଧ୍ୟ ନ ଯାଇପାରେ, ବା ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ କ'ଣ ଗୋଟେ କରୋନା ଭଳି ଆଉ ଗୋଟେ ନୂଆ ଭୂତାଣୁ ବାହାରିପାରେ। ଯେଉଁ ପୋଲିସ କର୍ମଚାରୀମାନେ ଆମ ବିଭାଗରେ କାମ କରୁଛନ୍ତି, ସେମାନେ 30 ବର୍ଷ 35 ବର୍ଷ କାମ କରୁଛନ୍ତି, ସେମାନଙ୍କ ହିତ ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ। ସେମାନେ କର୍ମଠ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଥିପ୍ରତି ମଧ୍ୟ ଆମର ଗୋଟେ ଦାୟିତ୍ୱବୋଧ ରହିବାର ଅଛି। ସେଥିପାଇଁ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ।
ସେମାନଙ୍କର ସମସ୍ତଙ୍କର, ଯେଉଁମାନେ 50 ବର୍ଷରୁ ଅଧିକ ବୟସର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ନିକଟରେ ଆମେ ଡାକ୍ତରୀ ପରୀକ୍ଷା କରିଛୁ।
ଆଜ୍ଞା ସାର୍, ଆପଣଙ୍କର ତ ଫିଟନେସ୍ ଯଥେଷ୍ଟ ମାତ୍ରାରେ ଆମେ ଦେଖୁଛେ, ଆପଣ ମଧ୍ୟ ପୁରା ଫିଟ୍ ଅଛନ୍ତି।
ଏବଂ ଏଇ ଡାକ୍ତରୀ ପରୀକ୍ଷା
ଆପଣଙ୍କର ଯିଏ ପୋଲିସ କର୍ମୀ ସହକର୍ମୀ ଯେଉଁମାନେ ଅଛନ୍ତି, ଆପଣ ହିଁ ତାଙ୍କୁ ବାର୍ତ୍ତା ଦିଅନ୍ତୁ କିଭଳି ଭାବରେ ଆପଣଙ୍କ ଭଳି ଫିଟନେସ୍ ରହିପାରିବେ ସେମାନେ।
ଦେଖନ୍ତୁ, ଏଇ ଯେଉଁ ଡାକ୍ତରୀ, ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ଡାକ୍ତରୀ ପରୀକ୍ଷା ଆମେ କଲେ। ଏ ଭିତରେ କଲେ, କରିବା ଭିତରେ ଡାକ୍ତରମାନେ ଆମକୁ କେତେକ ପରାମର୍ଶ ଦେଇଛନ୍ତି ଏବଂ ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ ବହୁତ ଅଧିକା ରହୁଛି, ତାକୁ ନିୟନ୍ତ୍ରଣରେ ଆଣିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖିବି, କେବଳ ମୋ ପାଇଁ ନୁହେଁ ବା ପୋଲିସ ବିଭାଗ ପାଇଁ ନୁହେଁ, ସାରା ପୃଥିବୀ ପାଇଁ, ମଣିଷ ସମାଜ ପାଇଁ ବର୍ତ୍ତମାନ ଇଏ ଗୋଟେ ଆହ୍ୱାନ। ଆମେ ଯଦି ଏତେ ଲୋକ ଆମର ଡାଇବେଟିସ୍ ହେବ ଏବଂ ଓବେସ୍ ହେବେ, ମୋଟା ଅତ୍ୟଧିକ ମେଦବହୁଳତା ରହିବ, ତାହେଲେ ଭବିଷ୍ୟତରେ ଆମ ମାନବ ସମାଜ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଅଳ୍ପ ଖାଇବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମେ ଗୋଟେ ସୁଚିନ୍ତିତ ଉପାୟରେ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ, ଡାକ୍ତରମାନଙ୍କ ପରାମର୍ଶ ନେଇ ଗୋଟେ ବ୍ୟବସ୍ଥା ସୃଷ୍ଟି କରୁଛୁ ଏବଂ ଆମେ ଉଦ୍ୟମ କରୁଛୁ ଆଗାମୀ 5-6 ମାସ ଭିତରେ କେମିତି କିଛି ସୁଫଳ ପାଇବୁ।
ଆଜ୍ଞା ବିଲକୁଲ, ଫିଟ୍ ରହିବା ବା ସୁସ୍ଥ ରହିବା କେବଳ ପୋଲିସ କ୍ଷେତ୍ରରେ ନୁହେଁ, ସମସ୍ତଙ୍କର ଆବଶ୍ୟକତା ରହିଛି, କିନ୍ତୁ ପୋଲିସ ପାଇଁ ପ୍ରାଥମିକତା ଏବଂ ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଆପଣ ଯେଉଁ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସଂସ୍କାର ନିଶ୍ଚୟ ଆସୁ ଏବଂ ଜନହିତରେ ମଧ୍ୟ ଏହା ଲାଗୁ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ।